ଅନ୍ଧାରୀ ମୁଲକରେ ବିଦ୍ୟୁତ ତାର ଦେଖି ଲୋକ ଖୁସି ହୋଇଥିଲେ। ଗାଁ ଦାଣ୍ଡ ଆଲୁଅ ହେବା ସହ ଟିଭିରୁ ଦେଶ ବିଦେଶର ଖବର ଜାଣିବାକୁ ଉତ୍ସାହିତ ହୋଇପଡ଼ିଥିଲେ ଲୋକ। କିନ୍ତୁ ଏ ଖୁସି ବେଶୀ ଦିନ ରହିଲାନି। ଟ୍ରାନ୍ସଫର୍ମର ବସିବାର 7 ବର୍ଷ ପରେ ବି ଅନ୍ଧାରରେ ନୂଆପଡ଼ା ଜିଲ୍ଲା ଅଭୟାରଣ୍ୟ ଭିତରେ ଥିବା କେରମେଲି ପଞ୍ଚାୟତର ମାରାଗୁଡ଼ା ଗାଁ ଲୋକ।
ମିଟର ବସିଛି, ତାର ଟଣା ସରିଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ବିଜୁଳି ଆସୁନି। ବିଦ୍ୟୁତ ବିଭାଗର ଏଭଳି ଅଜବ ନୀତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଅଭୟାରଣ୍ୟ ଭିତରେ ଥିବା କେରମେଲି ପଞ୍ଚାୟତର ମାରାଗୁଡ଼ା ଗାଁରେ। 7 ବର୍ଷ ତଳେ ଗାଁକୁ ବିଜୁଳି ସଂଯୋଗ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବା ବେଳେ ଲୋକେ ଖୁସି ହୋଇଥିଲେ। ଗାଁ ଦାଣ୍ଡ ଆଲୁଅ ହେବା ସହ ଟିଭି ମାଧ୍ୟମରେ ଦେଶ ବିଦେଶର ଖବର ଜାଣିବେ ବୋଲି ଉତ୍ସାହିତ ଥିଲେ। ହେଲେ ସବୁ ଆଶା ଫସର ଫାଟିଗଲା। ବିଜୁଳି ସଂଯୋଗ ନ ହେବାରୁ ସବୁଠୁ ଅଧିକ କ୍ଷତି ସହୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଯେତିକି ପାଠପଢ଼ା ହେଉଛି, ରାତି ହେଲେ ଚିମିନି ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ପିଲା। ଏମିତିକି କିରୋସିନ ନ ମିଳିବାରୁ ଅନ୍ଧାରରେ ରାତି କାଟୁଛନ୍ତି ଗ୍ରାମବାସୀ।
ଚିମିନି ବାରି କରି ପଢ଼ସୁଁ ରାତି, ସ୍କୁଲ ତି ବନେ ପଢ଼ସୁଁ ପାଠ। ଏଠି ଆସିଲେ ତ ଅନ୍ଧାର ତି ଚିମିନି ବାରି କରି ପଢ଼ସୁଁ, ଆଁଖ ଜଲି ଯାସି ଧୂଆଁତି, ଆଉ ଖୁଟାକେ ଆନି ଆନି ଗୋଡ଼େଇ ଦିସେ।
ଥଥର ହେଲା ହେଇ ଲାଇନ୍ କେ ହେଟା ଦି ଦିସେ, ହେଟା କିଛି ନି ବା। ସଭା ଘର ଗାଁ ସଭା କରିସେ। ଜଙ୍ଗଲ ଜାଗା ବାଘ ବାଘ ଭାଲୁ ଭାଲୁ କେତେ ରାତି ବାହାରି ନି ହଉସେ, ଡରୁସୁଁ ଯେ ପିଲା ଛୁଆ ଘରୁ ନି ବାହାର ହଉସେ। ହେଟା କ୍ୟା କରମୁ ଆମେ? ଲାଇନ୍ ଦେବା ତ ଦେବା, ନି ଦେଲେ କିଛି ନ ତାର ଖୁଟାକେ।
ଗାଁରେ ବିଜୁଳି ଆସିବା ଖୁସିରେ ଗଦଗଦ ହୋଇପଡ଼ିଥିଲେ ଗ୍ରାମବାସୀ। ଗାଁରେ ଖୁଣ୍ଟ ପୋତାଠୁ ତାର ଟଣାଯାଏ ସବୁଥିରେ ସହଯୋଗ ବି କରିଥିଲେ। କିନ୍ତୁ ବିଦ୍ୟୁତ ସଂଯୋଗ ତ ହେଲାନି, ସେମାନଙ୍କୁ ପାରିଶ୍ରମିକ ବି ମିଳିଲାନି। ଦେବୀ ଦେବୀ କହି ଠିକାଦାର ଛୁ। ଏପଟେ ଜଙ୍ଗଲ ଭିତରେ ଅନ୍ଧାରରେ ପଡ଼ି ରହିଛନ୍ତି ଗାଁ ଲୋକେ। ଜୀବଜନ୍ତୁଙ୍କ ଭୟରେ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ କହି କହି ଥକି ଗଲେଣି ଲୋକେ। ହେଲେ ଗାଁ ଲୋକଙ୍କ କଥା ଶୁଣୁଛି କିଏ?
7 ବର୍ଷ ହେଲାନି ଆଉ ଦେଖ ଆମର ରୋଜି ପାନି ଦେବି 200 ଟଙ୍କା ବାଲା 200 ନି ନା ଗୋଟେ ନି ଦେଲା ଟଙ୍କା ପଇସା हमके। ହଁ, ଖମ ଗାଳନୁ ଫେର ଖାଞ୍ଚା ଖଡ଼ିଥିଲେ ଆଜ୍ଞା। ମୋର ଘର ଚାରିଟା ଲୋକ କରିସନ୍, ଫେର ମୋର ରୋଜି ପାନି ନି ଦେବାର। ଆଜ ଦେମୁ କାଲି ଦେମୁ ବୋଲିସନ୍, ଆଉ କେବକେ ଦେବେ ଆତେ କହିଁ ଜାନି। ଲାଇନ୍ ଖମ୍ବା ଗଡ଼ିଆଇ ଦେଇସେ ଆଉ ଛାଡ଼ି ଦେଲେ ପଲାଲେ।
ଆରୁ ଏବେ କେତେ ଥର ତ ଯାଇ ଯାଇକରି ବଡ଼ ବଡ଼ ଲୋକମାନକେ କହି ଦେଖୁଛନ୍ ଯେ ଲାଇନ୍ ତ ନେଇ ଦିଆଯାଏ ବୋଲିକରି କହେସନ୍ ଯେ କାଁ ଲାଗି ଏଇଟା ସରକାରର ଜିନିଷ୍କେ ଇ ଲାଗି ଗାଡ଼ି ଦେଲେ ବେକାର ଏଇଟା ସଡ଼ବା ଲାଗି ବୋଲି ମୋର୍ ଏଇଟା ଗୋଟେ ଭାବନା ଅଛେ। କେବଳ ତାର ଅଛେ, ମିଟର ଅଛେ, ଆଉ ସବୁ ଲଗା ହେଇଛେ, ମିଟର ନେଇ ଜଲବାର୍।
ବିଦ୍ୟୁତ ସଂଯୋଗୀକରଣ ଆଶା ଲୋକଙ୍କ ମନରୁ ମଉଳିଗଲାଣି। ଏବେ ଅପେକ୍ଷା କେବେ ଗାଁକୁ ସଂଯୋଗ ହେଉଛି ବିଜୁଳି ଆଉ କେବେ ବିଜୁଳି ଆଲୁଅ ପାଉଛନ୍ତି ଲୋକ। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜକିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7, ନ୍ୟୁଜ୍ 7।